ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ନକଲି ସାର୍ଟିଫିକେଟର ଚେର। କୋରାପୁଟ ଗ୍ରାମୀଣ ଡାକ ସେବକ ନିଯୁକ୍ତିର ବି ନକଲି ସାର୍ଟିଫିକେଟ ନେଇ ମିଳିଲା ସୁରାଗ। ଚାରି ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ସେପଟେ ବଲାଙ୍ଗୀର ମାମଲାରେ ସରିଲା ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମାଷ୍ଟର ମାଇଣ୍ଡ ମନୋଜ ଓ ତାଙ୍କ ପତ୍ନୀଙ୍କ 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ। ଆଉ କେଉଁଠି ଲାଗିଛି କଳା ଟଙ୍କା, ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ବାୟୁସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ସୁଖୋଇ 30 MKI ବିମାନରେ ବସି ଉଡ଼ାଣ ଭରିଲେ ରାଷ୍ଟ୍ରପତି। ନଭେମ୍ବର 2009ରେ ସୁଖୋଇ ବିମାନରେ ବସିଥିଲେ ପୂର୍ବ ରାଷ୍ଟ୍ରପତି ପ୍ରତିଭା ପାଟିଲ। ଯାଜପୁର ଚାରିନଙ୍ଗଳ ନିକଟରେ ଟ୍ରକକୁ ଧକ୍କା ଦେଲା ଭ୍ୟାନ। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ। ଗୁରୁତରଙ୍କୁ SCB medical ସ୍ଥାନାନ୍ତର। ବାଲିଚନ୍ଦ୍ରପୁରରୁ ପାରାଦୀପ ଯାଉଥିଲା ଭ୍ୟାନ। ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ଫେରାର ହେବାକୁ ପୁରିଲା 21 ଦିନ। ଆତ୍ମସମର୍ପଣ କରିବାକୁ ଆସୁଥିବା ଖବର ମିଳିବା ପରେ ଗିରଫ କରିବାକୁ ପଞ୍ଜାବ ପୋଲିସର ଆକ୍ସନ ପ୍ଲାନ୍। 150 ବସଷ୍ଟାଣ୍ଡ, 300 ଜାଗାରେ 5000ରୁ ଅଧିକ ସୁରକ୍ଷାକର୍ମୀଙ୍କ ଛାନଭିନ। ଆସନ୍ତା 14 ଯାଏ ରାଜ୍ୟର ସବୁ ପୋଲିସ ଅଧିକାରୀଙ୍କ ଛୁଟି ବାତିଲ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ବହିପାରେ ପବନ। ନଅ ଜିଲ୍ଲାର ତାପମାତ୍ରା ଟପିଲା 38 ଡିଗ୍ରୀ। ଆଇପିଏଲ୍ ମହାସମର। ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ରାତିରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।